ଜଗତସିଂହପୁର ଜିଲ୍ଲା ନର୍ସିଂ ଆଶୋଷେଶନ ପକ୍ଷରୁ ବିକ୍ଷୋଭ। ଆଜି ଜଗତସିଂହପୁର ଜିଲ୍ଲା ନର୍ସିଂ ଆସୋସିଏସନର 200 ଜଣ ମହିଳା ସ୍ୱାସ୍ଥ୍ୟକର୍ମୀ ସକାଳ 9ଟାରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜିବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ଲାଟୁନ୍ ମହିଳା ପୋଲିସକୁ ମୁତୟନ କରାଯାଇଥିଲା। ଏଠାରେ ପ୍ରକାଶଯୋଗ୍ୟ ଯେ କରୋନା ସମୟରେ 3 ମାସର ଚୁକ୍ତି କରାଯାଇ ହେଲ୍ଥ ସେଣ୍ଟରଗୁଡ଼ିକରେ ଏହି 200 ଏନ୍ଏମ୍ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ହେଲେ କରୋନା ଭୟ ଟଳି ନଥିବା ବେଳେ ଏମାନଙ୍କୁ ଛଟେଇ କରାଯାଇଛି। ତା ସହ ଏମାନଙ୍କୁ 3 ମାସର ଚୁକ୍ତି ଅନୁଯାୟୀ ଦରମା ମଧ୍ୟ ଦିଆଯାଇନାହିଁ। ତେଣୁ ପୁନଃ ଏବଂ ସ୍ଥାୟୀ ନିଯୁକ୍ତି ଦାବି କରି ଏହି ମହିଳା ସ୍ୱାସ୍ଥ୍ୟକର୍ମୀମାନେ ବିକ୍ଷୋଭ କରୁଥିବା ପ୍ରକାଶ କରିଛନ୍ତି।
ଆମେ ଆଜି ଯେଉଁ ଗଣଧାରଣା ଦେଇଛୁ, ବାରମ୍ବାର ଆମକୁ ଯେଉଁ ଏନଗେଜମେଣ୍ଟ ଅର୍ଡ଼ର ଦେଇଥିଲେ 10 ତାରିଖରୁ, ଆଜି 3 ମାସ ହେଲାଣି, ଏପର୍ଯ୍ୟନ୍ତ ସରକାର ତାର କିଛି ବି ପାରିଶ୍ରମିକ ଏପର୍ଯ୍ୟନ୍ତ ଆମକୁ ଦେଲେ ନାହିଁ। ନା ପାରିଶ୍ରମିକ ଦେଉଛନ୍ତି, ନା ଆମକୁ ଏକ୍ସଟେନସନ୍ କରୁଛନ୍ତି। ଆମ ପୂର୍ବରୁ ପାଇଥିବା ପିଲାଙ୍କୁ ତାଙ୍କୁ ବାରମ୍ବାର ପାରିଶ୍ରମିକ ମିଳୁଛି, ବାରମ୍ବାର ଏକ୍ସଟେନସନ୍ ବି ମିଳୁଛି। ଆମ CCS ଲେବୁଲରେ ଯେଉଁ ମହିଳା ସ୍ୱାସ୍ଥ୍ୟକର୍ମୀମାନେ କାମ କରୁଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ପାରିଶ୍ରମିକ ମିଳିନି ନା ଏକ୍ସଟେନସନ୍ ମିଳିନି। ଆମେ ଯେଉଁ ପାଣ୍ଡେମିକ୍ ସମୟରେ ଲୋକ ଘରୁ ବାହାରୁ ନଥିଲେ, ଆମେ ଘରୁ ବାହାରି ଖରା ବର୍ଷାରେ ବୁଲିକି ଘର ଘର ବୁଲି କୋଭିଡ଼ ପେସେଣ୍ଟକୁ ମେଡ଼ିସିନ ସହିତ ସେବା ଯୋଗାଇ ଦେଲୁ। ରାତି 10 11ରେ ବି ପେସେଣ୍ଟ ବାହାରିଲେ ଆମେ ତାଙ୍କ ଘରକୁ ଯାଉଛୁ। ଏବେ ବି ଆମେ କାମ ଛାଡ଼ିନୁ, ଏବେ ବି ଆମ କାମ ବନ୍ଦ କରାଯାଇଛି।
ଆପଣଙ୍କୁ ଯେତେବେଳେ କାମ ଦିଆଯାଇଥିଲା, ସେତେବେଳେ କିଛି ଆପଏଣ୍ଟମେଣ୍ଟ ଲେଟର କି ପ୍ରତିଶ୍ରୁତି କିଛି ଦିଆଯାଇଥିଲା?
ନିଶ୍ଚିନ୍ତ ଦିଆଯାଇଥିଲା। ଆମକୁ ଯେଉଁ କାମ ସେତେବେଳେ ଦିଆଯାଇଥିଲା ଆମକୁ 3 ମନ୍ଥସ୍ ଆପଏଣ୍ଟମେଣ୍ଟ।
କ'ଣ ଦିଆଯାଇଥିଲା?
ଆମର ଏପର୍ଯ୍ୟନ୍ତ 3 ମନ୍ଥସ୍ କମ୍ପ୍ଲିଟ୍ ହେଲା ପରେ ବି ଆମକୁ ଆମ ପାରିଶ୍ରମିକ ଏପର୍ଯ୍ୟନ୍ତ ମିଳିନାହିଁ, ନା ଏକ୍ସଟେନସନ୍ ବି ହେଉଛି। ତା ଭିତରେ ବି ଦୁଇଥର ଆମକୁ କଢ଼ା ସରିଛି ଯେ ଆପଣଙ୍କ କାମ ବନ୍ଦ କରାଯାଉ।
କ'ଣ ଆପଣଙ୍କର ଯେଉଁ ଆଜି ଯେଉଁ ଆଲୋଚନା ହେଲା?
ଯେଉଁ ଆଲୋଚନା ହେଲା, ଆମେ ଭେଟିବାକୁ ଚାହୁଁଛୁ କି ଆମ ଜିଲ୍ଲାପାଳ ମହୋଦୟକୁ, ସେ ଆସିକି ଆମ ପିଲାଙ୍କୁ କିଛି ପ୍ରତିଶ୍ରୁତି ଦିଅନ୍ତୁ। ଆମେ ବି ତାଙ୍କ ପାଖକୁ ଦାବିପତ୍ର ନେଇକି ଯାଇଥିଲୁ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ, କହିଲେ ସାଲାରୀ ଆମକୁ 4-5 ଦିନ ଭିତରେ ମିଳିବ, କିନ୍ତୁ ସବୁବେଳେ ଯଥାଶୀଘ୍ର ଯଥାଶୀଘ୍ର 4-5 ଦିନ କହି ଯଥାଶୀଘ୍ରଟା କେତେବେଳେ ହେବ ଆମେ ବି ଜାଣିପାରୁନୁ। ଏବେ ବି ସମସ୍ତେ ଆସି ପ୍ରତିଶ୍ରୁତି ଦେଉଛନ୍ତି ଯେ ଯଥାଶୀଘ୍ର ସାଲାରୀ ଦିଆଯିବ ଆଉ ପୁନଃ ନିଯୁକ୍ତି ବି ଯାହା ଦିଆଯିବ ସେଇଟା ସରକାର କରିବେ।
ସେମିତି ଲିଖିତ ଆକାରରେ ଜିଲ୍ଲାପାଳ କିଛି ଦେଉଛନ୍ତି କି?
ତିନିଥର ଲିଖିତ ଆକାରରେ ଆମେ ଦେଲୁଣୁ।
ତାହେଲେ ଜିଲ୍ଲାପାଳ ଆପଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଲିଖିତ ଆକାରରେ ଦେଉଛନ୍ତି ନା ସେମିତି ମୁହଁରେ କହୁଛନ୍ତି?
କେବଳ ମୁହଁରେ କହୁଛନ୍ତି।
କିଛି ଲିଖିତ ଆକାରରେ ଦେଉନାହାନ୍ତି?
ଲିଖିତ ଆକାରରେ ଦେଉନାହାନ୍ତି।
କ'ଣ ନିବେଦନ ରହିବ ଆପଣଙ୍କର ଜିଲ୍ଲାପାଳଙ୍କୁ?
ଆମର ବର୍ତ୍ତମାନ ନିବେଦନ, ଆମକୁ ଏକ୍ସଟେନସନ୍ କରାଯାଉ, ଆମକୁ ଆମର ପାରିଶ୍ରମିକ ଦିଆଯାଉ ଆଉ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସରକାର ସବୁବେଳେ କହୁଛନ୍ତି ନା ମାଆକୁ ସମ୍ମାନ, ଗାଁକୁ କାମ। ଯେତେବେଳେ ଜଣେ ନାରୀ ରାଜରାସ୍ତାରେ ଆସିକି ଓହ୍ଲେଇଛନ୍ତି, ତାହେଲେ ସରକାରଙ୍କର କ'ଣ ସମ୍ମାନ ନାରୀ ପ୍ରତି? ଆମ ସ୍ୱାଭିମାନ ଆମକୁ ଫେରାନ୍ତୁ। ଆମକୁ ଚାକିରିରୁ ଛଟେଇ ନ କରି ଆମ CCS ଲେବୁଲରେ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଜବ୍ ଦିଆଯାଉ, ନିଯୁକ୍ତି ଦିଆଯାଉ। ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଖାଲି ଥିବା ପଦବୀମାନଙ୍କରେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଧନ୍ୟବାଦ।
ଜିପି ହେଲ୍ଥ ୱାର୍କର ଫିମେଲ୍, ଆମକୁ ଯେତେବେଳେ ପେପର ଆଉଟ୍ କରାଯାଇଥିଲା କି ପର୍ ସବୁ ଜିପିରେ ଜଣେ ଜଣେ ହେଲ୍ଥ ୱାର୍କର ଫିମେଲ୍ ରହିବେ, ସେଇଟା 3 ମାସ ପାଇଁ। କିନ୍ତୁ ଯେତେବେଳେ ଆମେ ଜଏନିଂ କଲୁ, ଜଏନିଂରେ ଯେତେବେଳେ ଆମେ ଗଲୁ, ଆମର ସବୁ CCS ଆମେ ଯେତେବେଳେ ଗଲୁ, ସେଠି ଆମକୁ କହିଲେ କି ତୁମେ ମାସେ 20 ଦିନ ପାଇଁ ଜଏନିଂ କରିବ। ଆମେ ସେଠି ତାଙ୍କୁ କୋଶ୍ଚିନ୍ କରିଥିଲୁ କି ଆମେ ମାସେ 20 ଦିନ ପାଇଁ କ'ଣ ପାଇଁ ଜଏନିଂ କରିବୁ, ଆମର ତ 3 ମାସ ପେପର ଆଉଟ୍ ହେଇଥିଲା। କିନ୍ତୁ ସେମାନେ କହିଲେ, ତଥାପି ଆମେ କାମ କଲୁ ମାସେ 20 ଦିନ। ମାସେ 20 ଦିନ ପରେ ଗଲା ପରେ ଆମକୁ କହିଲେ, ଯେତେବେଳେ ଆମେ ପୁଣି ଆସି ପଚାରିଲୁ କି ଆମେ ଡ୍ୟୁଟି କରିବୁ କି ନାହିଁ, ସେଠି ଆମକୁ ଆନ୍ସର୍ ଏସ୍ କି ନୋ କିଛି ବି ଦେଲେନି। କହିଲେ ତମ ଇଚ୍ଛା, ତମେ କାମ କରିବ। ଆମେ ଏଠୁ ପୁଣି 12 ତାରିଖ ଦିନ ଆସିଲୁ ଏଠିକି। 12 ତାରିଖ ଦିନ ଏଠି ଆସିଲା ପରେ ଆମେ ରାଲି କଲୁ। ସେଠି ସବୁ ADM sir, ଲତା ସାର୍ ସମସ୍ତେ ଆସିକି ଆମକୁ କହିଲେ କି ତମର 9 ତାରିଖରୁ ଏକ୍ସଟେନସନ୍ ଲେଟର୍ ଆସିଲାଣି। ଯଦି 9 ତାରିଖରୁ ତାଙ୍କ ପାଖରେ ଏକ୍ସଟେନସନ୍ ଲେଟର୍ ଆସିଥିଲା, ସେ 12 ତାରିଖ ପର୍ଯ୍ୟନ୍ତ ଆମକୁ କ'ଣ ପାଇଁ ଦେଉନଥିଲେ? ଆମକୁ ଦେଲେ ନାହିଁ। ତେଣୁ ଆଜି ଆମର ଯଦି କୋଭିଡ଼ CCC ଆଉ CCS ପିଲାଙ୍କ ଦୁଇ ଜଣଙ୍କ ପାଇଁ ରହିବା କଥା, ତେଣୁ କୋଭିଡ଼ ଯଦି CCC ପିଲାଙ୍କ ପାଇଁ ଅଛି, ତାହେଲେ ଆମ CCS ପିଲାଙ୍କ ପାଇଁ କାହିଁ କୋଭିଡ଼ ନାହିଁ? ତେଣୁ ତାଙ୍କୁ ଯେମିତି ତାଙ୍କର ଗୋଟେ ଦିନ, ତାଙ୍କର ୱାନ୍ ଡେ ବ୍ରେକ୍ କରିକି ଏକ୍ସଟେନସନ୍ ଲେଟର୍ ଆସୁଛି, ତେଣୁ ଆମର ବି ସେମିତି କରାଯାଉ। ଆମର ସେମିତି କିଛି ବି ନାହିଁ। ଆମକୁ ନା ଏସ୍ କହୁଛନ୍ତି, ନା ନୋ କହୁଛନ୍ତି, ନା ପାରିଶ୍ରମିକ ଦେଉଛନ୍ତି। 3 ମାସ ହେଲାଣି। ତେଣୁ ଇଏ ଆଜି ଯେଉଁ ପ୍ରତିଶ୍ରୁତି ଦେଇକି ଗଲେ ସବୁ ମିଛ ପ୍ରତିଶ୍ରୁତି। ଦିୱାଲି ବେଳେ ବି ସେଇ କଥା କହିଥିଲେ କି ଦିୱାଲି ଛୁଟି, କି ଦିୱାଲି ପରେ ଆମେ ଦେବୁ। ବ୍ୟାଙ୍କଟା କ'ଣ ଟୋଟାଲ 3 ମନ୍ଥ ହେଲାଣି ବ୍ୟାଙ୍କ
କ'ଣ କରିବେ ଆପଣ ଯଦି ଆପଣଙ୍କର ପ୍ରତିଶ୍ରୁତି ପୂରଣ ନ ହୁଏ?
ଆମେ ରାଜରାସ୍ତାରେ ଏମିତି କଣ୍ଟିନ୍ୟୁ ବସି ରହିବୁ।
ଯେଉଁ ପର୍ଯ୍ୟନ୍ତ ଆପଣ ପ୍ରତିଶ୍ରୁତି ପୂରଣ ନ
ଯେ ପର୍ଯ୍ୟନ୍ତ ଆମ ପ୍ରତିଶ୍ରୁତି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ବସିକି ରହିବୁ। ତେଣୁ
ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।